ଭାରତ ସହ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପାକିସ୍ତାନର ପୂର୍ବ ପ୍ରସ୍ତୁତି। 2 ମାସ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ପିଓକେ ପ୍ରଧାନମନ୍ତ୍ରୀ। କୋଟିଏ ଟଙ୍କାର କର୍ପସ ପାଣ୍ଠି ଗଠନ ପାକ୍ର ଯୋଜନା। ପାଣ୍ଠି ଟଙ୍କାରେ ଯୁଦ୍ଧ ସମୟରେ କିଣା ହେବ ଖାଦ୍ୟ, ଔଷଧ ଓ ଜରୁରୀ ସାମଗ୍ରୀ। ଖୋଲିଲା ପାକିସ୍ତାନ ମୁଖା। ପହଲଗାମ ଆକ୍ରମଣ ପଛରେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ଏନ୍ଆଇଏର ଖୁଲାସା। ଏପଟେ ଖୁବ୍ ଶୀଘ୍ର ସୈତାନକୁ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ସେନା। ୟୁପି ଶାହଜାହାନପୁରରେ ଉଡ଼ିଲା ଲଢୁଆ ବିମାନ, ଶତ୍ରୁ ଛାତିରେ ଭରିଲା ଛନକା। କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ଘଟଣାକୁ ଗୁରୁତର ସହିତ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। ଦୁଇ ବିଦେଶୀ ଛାତ୍ରୀଙ୍କ ଆତ୍ମହତ୍ୟା ପଛର କାରଣ ଖୋଜିବ ଟିମ୍। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ନୀଳଗିରିରେ ଖଣି ମାଫିଆଙ୍କ ଆତଙ୍କରାଜ। ଚଢ଼ଉ ପାଇଁ ଯାଇଥିବା ଖଣି ଅଧିକାରୀଙ୍କୁ ନିସ୍ତୁକ ମାଡ଼। ନୀଳଗିରି ବାଇପାସ୍ ଛକରେ ଗାଡ଼ି ଅଟକାଇ ପିଟିଲେ 5ରୁ ଅଧିକ ଦୁର୍ବୃତ୍ତ। ଥାନାରେ ଏତଲା, ତଦନ୍ତ ଜାରି। ସୀମା ଟପିଗଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କଲେ ଜଗନ୍ନାଥଙ୍କ ପ୍ରତିମା। ଖବର ପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ। ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। ଆଗୁଆ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। 94.93% ପାସ୍ ହାର। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଗତବର୍ଷ ତୁଳନାରେ କମିଲା ସଫଳତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା ପିଲାଙ୍କ ସମ୍ପର୍କରେ ହେବ ତଦନ୍ତ। ବିମାନ ବନ୍ଦର ସ୍ୱପ୍ନ ଦେଖାଇ ଅଧା ଛାଡ଼ି ଦେଇଥିଲା ବିଜେଡି। ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ସମୀକ୍ଷା ପରେ କହିଲେ, ଶିଖର ଛୁଇଁବ ଏୟାରପୋର୍ଟ ଭିତ୍ତିଭୂମି। ପାରାଦୀପରୁ ଉଡ଼ିବ ବିମାନ। ଉଠିଲା ପ୍ରଶ୍ନ, ଘୋଷଣାରେ ରହିଯିବେନି ତ ସୀମିତ? କେନ୍ଦୁପତ୍ର ବିକ୍ରି ପାଇଁ ସରକାରଙ୍କ ଅଜବ ନିୟମ। ବିଭିନ୍ନ ଜିଲ୍ଲା ପାଇଁ ଅଲଗା ଅଲଗା ନିୟମକୁ ନେଇ ଚିନ୍ତାରେ ତୋଳାଳି। ସାଧାରଣ ଲୋକଙ୍କଠାରୁ କିଣି ଘରୋଇ ସଂସ୍ଥାକୁ ବିକୁଛନ୍ତି ଗ୍ରାମସଭା। ସରକାରୀ ଦର କମ୍ ଥିବାରୁ ଫାଇଦା ନେଉଛନ୍ତି ଦଲାଲ। ଯୁଦ୍ଧ ପାଇଁ ପାକିସ୍ତାନର ପ୍ରସ୍ତୁତି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନ କାଶ୍ମୀର ଅଧିକାରୀ ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଖାଦ୍ୟ, ଔଷଧ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକ୍ ସରକାର। ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଥିବା 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହ 3.5 ମିଲିୟନ ଡଲାର ଅର୍ଥାତ୍ 30 କୋଟି ଟଙ୍କାର ଏକ ଜରୁରୀକାଳୀନ ପାଣ୍ଠି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଞ୍ଚଳିକ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାର ଉଲ୍ ହକ୍। ଏଥିସହିତ ଭାରତ ସୀମାକୁ ସଂଯୋଗ ସବୁ ରାସ୍ତା ମରାମତି କରିବାକୁ କୁହାଯାଇଛି। ଏହି ପାଣ୍ଠିରେ ଖାଦ୍ୟ, ମେଡିସିନ ଏବଂ ଅନ୍ୟ ଜରୁରୀ ସାମଗ୍ରୀ ବି ମହଜୁଦ ରଖିବାକୁ କୁହାଯାଇଛି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ ପରେ ଭାରତ କୌଣସି ସମୟରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ଏଥିପାଇଁ ଯୁଦ୍ଧ ଭଳି ସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତି ଚଲାଇଛି ପାକିସ୍ତାନ। ଭାରତ ସହ ଯୁଦ୍ଧ ଆଶଙ୍କାକୁ ନେଇ ପାକିସ୍ତାନର ପ୍ରସ୍ତୁତି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପାକିସ୍ତାନ ନିର୍ଦ୍ଦେଶ ଦେଇଛି। ଖାଦ୍ୟ, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ଆଦି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ଅଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତ ସୀମାବର୍ତ୍ତୀ 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। 30 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠି ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପାଣ୍ଠି ଟଙ୍କାରେ ଖାଦ୍ୟ, ଔଷଧ, ଅନ୍ୟ ଜରୁରୀ ସାମଗ୍ରୀ କିଣାଯିବ। ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱର ଉଲ୍ ହକ୍ ଏନେଇ ସୂଚନା ଦେଇଛନ୍ତି। ଭାରତ ସୀମାନ୍ତ ସବୁ ରାସ୍ତା ମରାମତି କରିବାକୁ ମଧ୍ୟ କହିଛନ୍ତି ହକ୍। ଭାରତକୁ ଯେଉଁ ରାସ୍ତା ସଂଯୋଗ କରୁଛି, ସେ ରାସ୍ତାକୁ ମରାମତି କରାଯାଉ ଏବଂ ଭାରତ ଆକ୍ରମଣକୁ ନେଇକି ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କା ପାଇଁ ଏ ପ୍ରସ୍ତୁତି। ପାକିସ୍ତାନର ଯୁଦ୍ଧ ଭଳି ସ୍ଥିତି ପାଇଁ ପାକିସ୍ତାନ ଆଗୁଆ ପ୍ରସ୍ତୁତି କରୁଛି। 2 ମାସ ଯାଏ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପାକିସ୍ତାନ ଏବେଠୁ କାହିଁକି 2 ମାସ ଯାଏ ଖାଦ୍ୟ ମହଜୁଦ ରଖିବାକୁ ତାଙ୍କର ଅଞ୍ଚଳବାସୀଙ୍କୁ ନିର୍ଦ୍ଦେଶ ଦେଲେଣି? ଇଏ ଡର ନା ପ୍ରାକ୍ ପ୍ରସ୍ତୁତି?
ପ୍ରସ୍ତୁତି, କାରଣ ପାକିସ୍ତାନର ବର୍ତ୍ତମାନର ଇକୋନୋମିକ ସିଚୁଏସନ ଯାହା, ଯଦି unaided by World Bank and other international agencies, it will not survive more than a month. ତେଣୁ ସେଇ ପରିସ୍ଥିତିରେ ଯଦି in case there is a war with India, ଯୋଉ ଲେଭେଲର ମୋବିଲାଇଜେସନ ଲାଗିବ ତାଙ୍କୁ at least to stand up before conceding defeat, ସେଥିପାଇଁ ବି ତାଙ୍କୁ ସେମାନଙ୍କୁ ନ୍ୟାସନାଲ ଲେଭେଲର ମୋବିଲାଇଜେସନ ଦରକାର ପଡ଼ିବ। So it is very natural ki Pakistan Army, being the inferior in calculation, will prepare. Indian Army ର ସେ preparation ଦରକାର ନାହିଁ। Indian Army knows that it can continue with Pakistan or Indian establishment is not worried କି ଯୋଉ ଆମର ଯୋଉ ଲେଭେଲର ମୋବିଲାଇଜେସନ ଲାଗିବ to fight on with Pakistan for a long period even, ଆମର ସେ capability ରହିଛି, but Pakistan economy doesn't permit that kind of mobilization. ତେଣୁ ଯଦି ପାକିସ୍ତାନ ଡିସାଇଡ କରେ ବା କୌଣସି ମତେ ବି ଯଦି there is a cross border full scale war, then Pakistan has to mobilize its troops. At least troops need to be fed for some time. So ସେଇଥିପାଇଁ it's a natural preparedness. ଏଟାକୁ ନେଇକିରି ଆମ ଇଣ୍ଡିଆର କୌଣସି ଆଂଜାଇଟି ହେବା ଉଚିତ ନୁହଁ କି ବିଶେଷ କିଛି ଆନାଲିସିସ୍ ବି ଦରକାର ନାହିଁ। It is absolutely clear that the inferior country, economically weak, politically unstable, so they need to prepare. So they are preparing. That is always welcome.
Okay, କିନ୍ତୁ ଏବେ ଯେତିକି ଡେଭଲପମେଣ୍ଟ ଭାରତରେ ଆମେ ଦେଖୁଛୁ, ଘନ ଘନ ବୈଠକ ବସିବା, ହାଇ ପ୍ରୋଫାଇଲ ବୈଠକ ସହିତ ମିଲିଟାରୀର ପ୍ରିପେୟାର୍ଡନେସ୍, ଏ ସବୁକୁ ନେଇକି ପାକିସ୍ତାନ ଏବେ ଚିନ୍ତାରେ ରହୁଛି କି?
Yes, Pakistan is worried, definitely worried. କାହିଁକିନା ଇତିହାସରେ ତାଙ୍କ ପାଖରେ ଇତିହାସ ରହିଛି କି ଯେତେ ଥର ବି ସେମାନେ ଆଟାକ୍ କରିଛନ୍ତି, ଆଟଲିଷ୍ଟ ଆଫ୍ଟର 2014, କିଛି ନା କିଛି ମିଲିଟାରୀ ରେସ୍ପନ୍ସ ମିଳିଛି ଇଣ୍ଡିଆ ତରଫରୁ। ତେଣୁ ସେମାନେ ଆଶା କରିବା is very ଜଷ୍ଟିଫାଏଡ ବା ଆଶଙ୍କା କରିବା ଭେରି ଜଷ୍ଟିଫାଏଡ କି India will take military action. କିନ୍ତୁ ଆମେ ଜାଣିଛୁ ଆମକୁ କଣ କରିବାର ଅଛି। We have got strict direction, ମାନେ very clear direction Prime Minister Modi ଦେଇଛନ୍ତି ଯେ ଯୋଉମାନେ ହ୍ୟାଣ୍ଡଲର ଏଇ ଟେରରିଷ୍ଟ ମାନଙ୍କର, ସେମାନଙ୍କୁ ଖୋଜି ଖୋଜି ମାର। So Pakistan should be worried unless Pakistan knows କି ଯୋଉମାନେ ସେଇଟାକୁ କରିଛନ୍ତି ସେମାନେ ପାକିସ୍ତାନର ରିଲେଟେଡ।
ୟାକୁ କିନ୍ତୁ ସାର୍ ଆପଣ କେମିତି ଦେଖୁଛନ୍ତି ଏକ୍ଜାକ୍ଟଲି କି ୟାକୁ ଆମେ ପ୍ରିକସନାରୀ ମେଜର ଭାବେ ଦେଖିବା ନା ଏସ୍କାଲେସନ ସିଗ୍ନାଲ ଦେଖିବା?
Both. ସେଇଟା ହିଁ ତ, it signal picking is very important. ଯେମିତି ବଡି ଲାଙ୍ଗୁଏଜ ର importance is how it is picked up by the receiver. Similarly, ଏଇ ଯୋଉ ପ୍ରିପେୟାର୍ଡନେସ୍, ଇଣ୍ଡିଆର ଏପଟରେ Air Force is flexing its muscle, ସେପଟରେ ସେମାନେ କ୍ରସ୍ ବର୍ଡର ଫାୟାରିଂ କରୁଛନ୍ତି। ସୋ ଏଇ this is the situation ଯୋଉଠି କି even accidentally situation can escalate into war. ତେଣୁ ସେଇଥିପାଇଁ ହିଁ ଏଇ ପ୍ରିପେୟାର୍ଡନେସ୍ ଦରକାର। ଆଉ ଏଇ ପ୍ରିପେୟାର୍ଡନେସ୍ ହିଁ leads to spiraling of arms accumulation and arms build up and arms deployment, and that leads to unstable situation leading to war. So care must be taken. ଯାହା ବି ଡେମନଷ୍ଟ୍ରେଟ କରାଯାଉଛି, ତାର ମେସେଜିଂ ମଷ୍ଟ ବି କ୍ଲିୟର କି କେହି ବି ୱାର ଚାହୁଁନାହାନ୍ତି, ବଟ୍ ଟେରରିଜିମର ଅନ୍ତ ଦେଖିବା ପାଇଁ ସମସ୍ତେ ରାଜି ବା ସମସ୍ତେ ଚେଷ୍ଟିତ।
ଓକେ।
ସେଇ that message should go.
okay Sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପାକିସ୍ତାନ ଏବେଠୁ ସଜାଗ ହେଲାଣି, ଭାରତରେ ହଲଚଲ ଏବଂ ହାଇ ପ୍ରୋଫାଇଲ ବୈଠକ ହେଉଛି, ମିଲିଟାରୀ ପ୍ରିପେୟାରନେସ୍ ଆପଣ ଦେଖୁଛନ୍ତି, ତାପରେ ପାକିସ୍ତାନ ଇଏ ଡର ତା ଛାତି ଭିତରେ ରହୁଛି ବା ଛାନିଆ ଏଇଥିପାଇଁ କି କୋଉଠି ନା କୋଉଠି ଖୁବ୍ ଶୀଘ୍ର ଭାରତ ହୁଏତ ଆଟାକ୍ କରିପାରେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କିଭଳି ନିଜକୁ ସଜାଗ ରଖିବ ଏବଂ ନିଜର ଯେଉଁମାନେ ସିଟିଜେନ୍ ରହିଛନ୍ତି, ନାଗରିକ ରହିଛନ୍ତି, ସେମାନେ ସୁରକ୍ଷିତ ରହିବେ, ଯେଉଁଥିପାଇଁ 2 ମାସ ପାଇଁ ଖାଦ୍ୟ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଘନଉଛି ଯୁଦ୍ଧ ଆଶଙ୍କା, ଏପଟେ ଟେନସନରେ ପାକିସ୍ତାନ, ସେପଟେ ଆତଙ୍କବାଦକୁ ସଫା କରିବାକୁ ଆକ୍ସନ ମୋଡରେ ଭାରତ। ଗତକାଲି ନୌସେନାର ସମରାଭ୍ୟାସ ପରେ ଆଜି ନେପାଳ ଓ ଚୀନ ସୀମାରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ବାୟୁସେନା।
ଏକ୍ସପ୍ରେସୱେ ସାଜିଲା ରନୱେ, ଆକାଶରେ ଗର୍ଜିଲା ଲଢୁଆ ବିମାନ, କହିଲା ଖବରଦାର ଆତଙ୍କୀସ୍ତାନ। ଧୁ ଧୁ ଖରାରେ ଦୁମ୍ ଦୁମ୍ ଗର୍ଜନ, ଆକାଶ ଚିରି ଉଡ଼ିଲା ଲଢୁଆ ବିମାନ। ବିଜୁଳି ବେଗରେ ଗତି, ଚିରିଦେବେ ଶତ୍ରୁର ଛାତି।
ଯେତେବେଳେ ଭାରତ ପାକ୍ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ୟୁପି ଶାହଜହାନପୁର ଗଙ୍ଗା ଏକ୍ସପ୍ରେସରେ ଟଚ୍ ଆଣ୍ଡ ଡାଉନ୍ ସମରାଭ୍ୟାସ କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ଭୂଇଁରେ ଛିଡ଼ା ହୋଇଥିବା ଆତଙ୍କବାଦୀ ବି ଆଜି ଦେଖିଥିବେ ଭାରତର ମିରାଜ, ସୁଖୋଇ, ରାଫେଲ ଓ ଜାଗୁଆର ଦେଖିବାକୁ କେମିତି ଆଉ କ'ଣ କରିପାରିବେ। ଖାସ୍ ସେଇଥିପାଇଁ ଗଙ୍ଗା ଏକ୍ସପ୍ରେସ ୱେକୁ ଖାଲି ରନୱେ ନୁହେଁ, ବରଂ ରଣୱେ କରିଥିଲା ଭାରତୀୟ ବାୟୁସେନା। ଆଉ ଶତ୍ରୁକୁ ଯେ ଛିନଛତ୍ର କରିବାର କ୍ଷମତା ରଖିଛି ଭାରତ, ତାର ଠୋ ଠୋ ପ୍ରମାଣ ଦେଖିଛି ସାରା ବିଶ୍ୱ। ଭାରତର ପୁରା ପ୍ରସ୍ତୁତି, ପାକିସ୍ତାନର ଥରୁଛି ଛାତି। ଗଙ୍ଗା ଏକ୍ସପ୍ରେସ ୱେର ଲମ୍ବ 594.5 କିଲୋମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 36,230 କୋଟି ଟଙ୍କା। ରାତିରେ ବିମାନ ଅବତରଣ କରିପାରୁଥିବା ଏହା ଦେଶର ପ୍ରଥମ ଏକ୍ସପ୍ରେସ we. Nepal ଓ ଚୀନ ସୀମା ହୋଇଥିବାରୁ ଶାହଜାହାନପୁର ଷ୍ଟ୍ରାଟେଜିକ୍ ଲୋକେସନ ବି ହୋଇପାରିବ। ତେଣୁ ଏହା ଉପରୁ ଆଜି ଉଡ଼ିଛି ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ ବିକଳ୍ପ ବିମାନ ବନ୍ଦର, ଜରୁରୀକାଳୀନ ଉଡ଼ାଣ ଓ ଅବତରଣ କିପରି ହୁଏ ତାହାର ଅଭ୍ୟାସ ଦେଖାଇଛି ବାୟୁସେନା। Rafale, Sukhoi 30 MKI, Mirage 2000, MiG-29, Jaguar ଭଳି ଯୁଦ୍ଧ ବିମାନ ସହ C-130K Super Hercules, AN-32 transport ବିମାନ ଓ MI-17 ଭଳି ହେଲିକପ୍ଟର ବି ସମରାଭ୍ୟାସରେ ସାମିଲ ଥିଲେ। ଯୁଦ୍ଧ ବେଳେ ରେସ୍କ୍ୟୁ ଠାରୁ ସ୍ପେଶାଲ ଅପରେସନ ବେଳେ ଏହାକୁ ବ୍ୟବହାର କରାଯାଇପାରିବ। ସେପଟେ ଆରବ ସାଗରରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ନୌସେନା। ତଗଡ଼ା ଆକ୍ସନ ଦେଖାଇ ତୟାର ଥିବା ବାର୍ତ୍ତା ମିଳିଛି ସମୁଦ୍ର ମଝିରୁ। ଏବେ ବାୟୁସେନା ବି ଦେଖାଇଲା ଦମ୍। ଆଗକୁ ସ୍ଥଳସେନାର ସମୟ। ଗୋଟିଏ ପଟେ ପହଲଗାମ ଆକ୍ରମଣର ଆତଙ୍କୀକୁ ପାତାଳରୁ ଖୋଜି ମାରିବାକୁ ଆହ୍ୱାନ ଦେଇଛନ୍ତି ମୋଦି, ଆଉ ଗୋଟିଏ ପଟେ ଏ ସମରାଭ୍ୟାସ ସେନାର ହୁଙ୍କାର ସାମ୍ନାକୁ ଆଣିଛି। ଲାଗୁଛି ଖୁବ୍ ଶୀଘ୍ର କିଛି ତ ହେବ ନିଶ୍ଚୟ। Report, Kanak news.
Kit ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ଏହି ଘଟଣା ଏବେ ରାଜ୍ୟ ମାନବାଧିକାର କମିଶନ ନିକଟକୁ ଯାଇଛି ଏବଂ ଆବେଦନକାରୀ ୟାର ଯାଞ୍ଚ ସଠିକ ରୂପେ କରିବା ପାଇଁ ଆବେଦନ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ରାଜ୍ୟ ମାନବାଧିକାର କମିଶନ ନିକଟରେ ଏ ମାମଲା ପହଞ୍ଚିଥିବା ବେଳେ କାହିଁକି ବାରମ୍ବାର କିଟ୍ ୟୁନିଭର୍ସିଟିରେ ଏହି ଘଟଣା ଘଟୁଛି ଏବଂ 2 ମାସ ପୂର୍ବରୁ ପ୍ରକୃତିଙ୍କର ଆତ୍ମହତ୍ୟା ଯେଉଁ ଘଟଣାକୁ ନେଇକି ସବୁଠି ଆଲୋଚନା କରାଯାଇଥିଲା, କୋଉ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା? ଏବେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଯାହାକୁ ନେଇକି ପୁଣି ଥରେ କିଟ୍ ପ୍ରସଙ୍ଗ ଆଲୋଚନାକୁ ଆସିଛି। ଏ ଘଟଣାକୁ ନେଇକି ଏବେ ରାଜ୍ୟ ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଛନ୍ତି ଆବେଦନକାରୀ ଏବଂ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ବିଚାର କରିବାକୁ ଆବେଦନ କରାଯାଇଛି। କାହିଁକି ବାରମ୍ବାର କିଟ୍ରେ ବିଦେଶ ଛାତ୍ରୀ ବା ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି? କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି ଏ ମାମଲା। ଆବେଦନକାରୀ ଏ ଘଟଣାରେ ସଠିକ ତଦନ୍ତ ପାଇଁ ଦାବି କରିଛନ୍ତି। ଅନୁଷ୍ଠାନର ଦୋଷ ତ୍ରୁଟି ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏକଥା ଆଜି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି କି ଯାହାର ମଧ୍ୟ ତ୍ରୁଟି ଦୋଷ ସାମ୍ନାକୁ ଆସିବ ତାକୁ ବିଚାର କରାଯାଉଛି ଏବଂ ବିଦେଶ ମନ୍ତ୍ରାଳୟ ମଧ୍ୟ, ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଲଗାତାର ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। କାହିଁକି ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ଏହି ଘଟଣାକୁ ନେଇକି ରାଜ୍ୟ ମାନବାଧିକାର କମିଶନରେ ପହଞ୍ଚିଛି କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲା। ଆବେଦନକାରୀ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ଯଦି କିଟ୍ ର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ଥାଏ ବା ଅବହେଳା ଥାଏ, ତାହେଲେ ସମ୍ପୃକ୍ତ ଅନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା। କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ୟୁଜିସି। ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ୟୁଜିସି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଗତ ଫେବୃଆରୀ 16 ତାରିଖରେ ଓ ମେ 1ରେ 2 ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ୟୁଜିସି ପକ୍ଷରୁ ନିଆଯାଇଛି। 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟିର ଅଧ୍ୟକ୍ଷ ଅଛନ୍ତି ଇଗ୍ନୋର ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ନାଗେଶ୍ୱର ରାଓ। ୟୁଜିସିର ଯୁଗ୍ମ ସଚିବ ଡକ୍ଟର ସୁନୀତି ଶ୍ରୀବାଜ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କୋଅର୍ଡିନେଟର ଅଛନ୍ତି। ସେଭଳି National Institute of Educational Planning and ଆଡମିନିଷ୍ଟ୍ରେସନର vice chancellor Shashikala Wanjari ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ବିହାର ଗୟାର ପୂର୍ବତନ ଚାନ୍ସେଲର ପ୍ରଫେସର HSC Rathore ସଦସ୍ୟ ରହିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟାର ପାରିପାର୍ଶ୍ୱିକ ସ୍ଥିତି, ଆତ୍ମହତ୍ୟା ପଛର କାରଣ, ବିଶ୍ୱବିଦ୍ୟାଳୟର ନୀତି, ଏକାଡେମିକ୍ ପ୍ରେସର ଏବଂ ଗ୍ରିଭାନ୍ସ ଏସବୁକୁ ଯାଞ୍ଚ କରିବେ ବା ତଦନ୍ତ କରିବେ। କାଉନସିଲିଂ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ ଆଦି ଦିଗରେ ତଦନ୍ତ କରିବେ ଟିମ୍। ପୁରା ଘଟଣାର ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ୟୁଜିସି ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରିରେ ମାଫିଆ ରାଜ। ମାଫିଆଙ୍କ ମାଡ଼ରେ ମାଇନିଂ ଅଫିସର ଆହତ। ଚଢ଼ଉ କରି ଫେରୁଥିବା ବେଳେ ନୀଳଗିରି ବାଇପାସ୍ ଛକରେ ଅଫିସରଙ୍କ ଗାଡ଼ିକୁ ଅଟକାଇ ମାଡ଼ ମାରିଛନ୍ତି ମାଫିଆ। 5ରୁ ଅଧିକ ଦୁର୍ବୃତ୍ତ ଘେରି ମାଡ଼ ମାରିବା ଫଳରେ ଜୁନିୟର ମାଇନିଂ ଅଫିସର ସମ୍ବିତ ମଣିଙ୍କ ସମେତ ଡ୍ରାଇଭର ଆହତ ହୋଇଛନ୍ତି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଏତଲା ଦିଆଯାଇଛି। ବାଘମାରା ପଥର ଖାଦାନରେ ମାଫିଆମାନେ ପଥର ଲୁଟି ନେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ଆସୁଛି। ପୂର୍ବରୁ ପରିସ୍ଥିତିକୁ ଦେଖି ପଥର ଖାଦାନରେ 144 ଧାରା ଜାରି କରାଯାଇଥିଲା। ଏବେ ପୁଣି ଅଭିଯୋଗ ଆସିବାରୁ ଚଢ଼ଉ ପାଇଁ ଯାଇଥିଲେ ମାଇନିଂ ଅଫିସର, ଯେଉଁଥିପାଇଁ ରାଗ ରଖି ମାଡ଼ ମାରିଛନ୍ତି ମାଫିଆ। ସୁନ୍ଦରଗଡ଼ରେ କୋଇଲା ଚୋରି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ନୀଳଗିରିରେ ମାଫିଆଙ୍କ ଆତଙ୍କରାଜ ଏବେ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲୀପ। ଦିଲୀପ, ଖଣି ମାଫିଆଙ୍କ ଆକ୍ରମଣରେ ମାଇନିଂ ଅଫିସର ଗୁରୁତର ହୋଇଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। କୋଉ ସାହସରେ, କାହାର ସାହସରେ ଖଣି ମାଫିଆ ଜଣେ ମାଇନିଂ ଅଫିସରଙ୍କୁ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛେଇଲେ ନାହିଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ନୀଳଗିରିରେ ଏକ ପ୍ରକାରର ମାଫିଆ ରାଜ ଚାଲିଛି। ଯଦି କହିବା ନୀଳଗିରିରେ କେବଳ ପଥର ନୁହେଁ କି ବାଲି ନୁହେଁ, ପଥର, ବାଲି, ମାଟି, ମୋରମ ସବୁ କିଛି ବର୍ତ୍ତମାନ ବେଧଡ଼କ ଭାବରେ ଲୁଟ୍ ହଉଛି। କିନ୍ତୁ ଯେତେବେଳେ ଏହାକୁ ପ୍ରତିରୋଧ କରିବା ପାଇଁ ଯୋଉ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଭିଯୋଗ ଫଳରେ ଆଜି ଯେତେବେଳେ ଯୋଉ ଜୁନିୟର ମାଇନିଂ ଅଫିସର ରହିଛନ୍ତି ସମ୍ବିତ ମଣି, ସେ ତାଙ୍କର ସହଯୋଗୀଙ୍କ ସହିତ ନୀଳଗିରି ପହଞ୍ଚିଥିଲେ ଏବଂ ନୀଳଗିରି ପୋଲିସର ସହାୟତାରେ ଯେଉଁ ସବୁ ଅଞ୍ଚଳରେ ଅଭିଯୋଗ ହଉଥିଲା ତାଙ୍କ ପାଖରେ ଯେ ବାରମ୍ବାର ଏଇ ସ୍ଥାନରୁ ମାଟି ହଉ, ମୋରମ ହଉ, ପଥର ହଉ, ଏସବୁ ବାଲି ହଉ, ବେଧଡ଼କ ଚୋରାଚାଲାଣ ହେଇ ବାହାରକୁ ଚାଲାଣ ହଉଛି, ମାଫିଆ ମାନେ ମାଲାମାଲ ହଉଛନ୍ତି, ରାଜସ୍ୱ ଫାଙ୍କୁଛନ୍ତି ଏବଂ ବେଆଇନ ଭାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ ଆସି ପହଞ୍ଚିଥିଲେ ଏବଂ ଏ ଅଞ୍ଚଳ ଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ସବୁ ସ୍ଥାନରୁ ନିରାଶ ହେଇଥିଲେ, କାରଣ ଏ ଯୋଉ ଲିଙ୍କ ରହିଛି ପୂର୍ବରୁ ମଧ୍ୟ ଯେତେବେଳେ ଦେଖିବା ଆମର ଫେସବୁକ୍ ଭାଇରାଲ ହେଇଥିଲା, ଯୋଉ ଅଧିକାରୀ ଧରା ହେଇଥିଲେ, ଯୋଉ ମାଫିଆ ଧରା ହେଇଥିଲେ, ଯେ ସେମାନେ ଯେତେବେଳେ ଅଫିସ କାର୍ଯ୍ୟାଳୟରୁ ବାହାରୁଛନ୍ତି, ଅଫିସ କାର୍ଯ୍ୟାଳୟରୁ ବାହାରିବା ଠାରୁ ବର୍ତ୍ତମାନ ଯୁଆଡେ ଯୁଆଡେ ସେ ଗତିବିଧି ତାଙ୍କର ରହୁଛି, ସେ ସମ୍ପୂର୍ଣ୍ଣ ଭାବରେ ଫେସବୁକ୍, କ୍ଷମା କରିବେ, ହ୍ୱାଟ୍ସଆପ ଦ୍ଵାରା ଅପରେଟ ହଉଛି ଯେ କେଉଁଆଡେ ଅଧିକାରୀ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଏବଂ କଣ କରୁଛନ୍ତି, ସେ ସବୁର ଟିକିନିକ ଖବର ସେମାନଙ୍କ ପାଖରେ ରହୁଛି। ତେଣୁକରି ମାଫିଆ ରାଜ ଭଲ ଭାବରେ ଚାଲିଛି ଏବଂ ମାଫିଆ ମାନେ ସୁବିଧା ଭାବରେ ଏସବୁ କାମକୁ ଅଞ୍ଜାମ ଦଉଛନ୍ତି। ଯେତେବେଳେ ଆଜି ଆସି ପହଞ୍ଚିଲେ, ସେଭଳି ଭାବରେ ମାଫିଆ ଯେତେବେଳେ ଅଧିକାରୀ ଜଣକ ଆସି ନୀଳଗିରିରେ ପହଞ୍ଚିଲେ, ମାଫିଆ ମାନଙ୍କ ପାଖରେ ମଧ୍ୟ ଖବର ରହିଥିଲା ଯେ ଅଧିକାରୀ ଜଣକ କୋଉଠିକି ଯାଉଛନ୍ତି, କଣ କରୁଛନ୍ତି। ତେଣୁକରି ତା ଆଗରୁ ସେ ସବୁ ଜାଗାରୁ ଖାଲି କରିଦେଇଥିଲେ। ତେଣୁକରି ସବୁଠାରୁ ନିରାଶ ହୋଇ ଯେତେବେଳେ ଫେରିଥିଲେ, ସେଠାରୁ ଯେତେବେଳେ ସେ ପୁଣି ଥରେ କାର୍ଯ୍ୟାଳୟକୁ ଫେରିବାକୁ ଯାଉଥିଲେ, ସେତିକି ସମୟରେ ମାଫିଆ ମାନେ ଅତର୍କିତ ଭାବରେ ତାଙ୍କୁ ଯୋଉ ନୀଳଗିରିର ବସଷ୍ଟାଣ୍ଡ ଛକ ରହିଛି ସେଠାରେ ଆକ୍ରମଣ କରିଥିଲେ। ଏବଂ ଯେତେବେଳେ ନୀଳଗିରି ପୋଲିସକୁ ଅବଗତ କରାଯାଇଥିଲା, ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଧିକାରୀ ଯୋଉ ଜୁନିୟର ମାଇନିଂ ଅଫିସର ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ଗାଡି ଚାଳକ ରହିଥିଲେ, ଉଭୟଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିଲା ଏବଂ ତା ପରବର୍ତ୍ତୀ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି
ଖଣି ଅଧିକାରୀ ଏବଂ ସହଯୋଗୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଖଣି ମାଫିଆ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏ ଖବର ବେଶ ଚର୍ଚ୍ଚାର ବିଷୟ ହୋଇଛି। ଖଣି ମାଫିଆ ମାନେ ଲଗାତାର ସକ୍ରିୟ ରହୁଛନ୍ତି, ଏପରିକି ମାଇନିଂ ଅଫିସରଙ୍କୁ ମଧ୍ୟ ମାଡ଼ ମାରିଥିବାର ଆଜି ଖବର ନୀଳଗିରି ଥାନାରୁ ଆସିଛି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି। ରାଜ୍ୟର ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ରକୁ ଆକାଶ ପଥରେ ଯୋଡ଼ିବାକୁ ପୂର୍ବ ସରକାର ଘୋଷଣା କରିଥିଲେ ଆଉ କେନ୍ଦ୍ରର ସହଯୋଗ ମାଗିଥିଲେ। ହେଲେ ବର୍ଷ ପରେ ବର୍ଷ ବିତିଥିଲେ ବି ଆଗକୁ ବଢ଼ି ନଥିଲା ଫାଇଲ୍। ଏସବୁ ଭିତରେ ପୁରୀ ବିମାନ ବନ୍ଦରର ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରି ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବେ ଆରମ୍ଭ ହେବ ପୁରୀ ଏୟାରପୋର୍ଟ? ଘୋଷଣାରେ ରହିଗଲା ସୀମିତ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଦେଶ ବିଦେଶରୁ ଆସୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନରେ ବାଧକ ସାଜୁଛି ଗମନାଗମନ, ଯାହାକୁ ଲକ୍ଷ୍ୟ କରି ପୂର୍ବ ସରକାର 2021 ଜାନୁଆରୀରେ ଅଣ୍ଟା ଭିଡ଼ିଥିଲେ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବାକୁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ପାଦେ ଆଗେଇ ପାରିନଥିଲା ପ୍ରକଳ୍ପ।
ଏହାରି ଭିତରେ ସରକାର ବଦଳିଛି, ଆଉ ନୂଆ ସରକାର ପ୍ରକଳ୍ପକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁରା ଟିମ୍ ସହିତ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଲୋଚନା ହୋଇଛି।
ଅନରେବଲ ଚିଫ ମିନିଷ୍ଟରଙ୍କର ନେତୃତ୍ୱରେ ଆମ ବିଭାଗର ବିମାନ ସେବା ରିଲେଟେଡ୍ ଇସ୍ୟୁ ଗୁଡ଼ିକ ରିଭ୍ୟୁ ହେଇଥିଲା। ସେରେ ଗୋଟେ ଯୋଜନା ଯେ କରାହେଇଛି ବିମାନ କରିକି, ସେରେ ଭିନ୍ନ କାର୍ଯ୍ୟକ୍ରମ ଯେ ନିଆହବ, ଯେମିତି ଏଭିଏସନ୍ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ପାଇଁ ଷ୍ଟେଟ୍ର ଡେଭଲପମେଣ୍ଟରେ ଗ୍ରୋଥରେ ଅବଦାନ ଦେଇପାରିବ, ସେ ଉପରେ ଡିସ୍କସନ୍ କରାହେଲା। ଆମର ଏକ୍ଜିଷ୍ଟିଂ ଯେତିକି ଏୟାରଷ୍ଟ୍ରିପ୍ ଗୁଡ଼ିକ ଅଛି ତାକୁ ଡେଭଲପ୍ କରିବାଟା ଗୋଟେ କମ୍ପୋନେଣ୍ଟ, ସେ ସାଙ୍ଗରେ ଯେ ଜାଗାରେ ନିହାତି ଦରକାର ପଡ଼ିବ ସେଠି ନୂଆ ଏୟାରପୋର୍ଟ କରିବା ପାଇଁ ବି ଚିନ୍ତା କରାହେଲା।
ପାରାଦୀପରେ ହେବ ନୂଆ ଏୟାରପୋର୍ଟ, 15 ଜିଲ୍ଲାରେ ହେବ ସ୍ଥାୟୀ ହେଲିପୋର୍ଟ। ଜଗତସିଂହପୁର ଜିଲ୍ଲା ପାରାଦୀପରେ ହେବ ନୂଆ ଏୟାରପୋର୍ଟ। ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ଯୋଜନା କରିଛନ୍ତି ସରକାର। ସେହିଭଳି 15ଟି ଜିଲ୍ଲାରେ ହେଲିପୋର୍ଟ ନିର୍ମାଣ ହେବ। ଏହାଦ୍ୱାରା ଯୋଗାଯୋଗ ସୁଗମ ହୋଇପାରିବ। ଏହାଛଡ଼ା ଜୟପୁର, ଦାଣ୍ଡବୋସ, ରଙ୍ଗେଇଲୁଣ୍ଡା, ଗୋତମା, ରାଇସୁଆ, ତୁସରା, ମାଲକାନଗିରି, ଅମରଦା, ଉତ୍କେଲା ବିମାନ ବନ୍ଦର ଉନ୍ନତିକରଣ କରାଯିବ।
ଆପଣମାନେ ଜାଣିଛନ୍ତି ପାରାଦୀପ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ହିସାବରେ ଡେଭଲପ୍ ହେଇଛି। ସେ ପାଇଁ ସେ ଇକୋନୋମିକ୍ ଆକ୍ଟିଭିଟିକୁ ଗୋଟେ ମୋମେଣ୍ଟମ୍ ଦେବା ପାଇଁ ସେଠି ଏୟାର ଷ୍ଟ୍ରିପ୍ କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯୋଜନାରେ ନିଶ୍ଚୟ ଆମେ ଯେତିକି ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଅଛି, ଯଦି ମାଲକାନଗିରିର ହଉ କି ନୂଆପଡ଼ାର ହଉ କି ମୟୂରଭଞ୍ଜର ଅମରଦା ହଉ, ସବୁରେ କିଛି କିଛି କାମ କରିବା ପାଇଁ ଆମେ ଅଲରେଡ଼ି ଆଦେଶ ପାଇଛୁ।
ପୁରୀ ଏୟାରପୋର୍ଟ ପାଇଁ ଅନେକ ପ୍ରତିବନ୍ଧକ ରହିଛି। ବଡ଼ ବାଧକ ସାଜିଛି ପରିବେଶ ମଞ୍ଜୁରୀ। କିଛିଦିନ ତଳେ ବିମାନ ବନ୍ଦର ଅଞ୍ଚଳ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ ଦିନରେ ଜଣାପଡ଼ିବ ଶ୍ରୀକ୍ଷେତ୍ରକୁ ଆକାଶପଥରେ ଯୋଡ଼ିବା ନେଇ ସରକାରଙ୍କ ସ୍ୱପ୍ନ ସାକାର ହେବ ନା ସମୟ ଗଡ଼ି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।